ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଫେମସ୍ ରେସିପି ଆମ୍ବୁଲ ରାଇ। ଏହି ଭିଡ଼ିଓରେ ମୁଁ କେତୋଟି ଟିପ୍ସ ଦେଇଛି, ଯାହାକୁ ଫଲୋ କଲେ ଆପଣ ବାହାଘର ଭୋଜିରେ ଖାଇଥିବା ଆମ୍ବୁଲ ରାଇ ରେସିପି ଠାରୁ ଆହୁରି ବହୁତ ସ୍ୱାଦିଷ୍ଟ ହେଇଯିବ ଆମର ଏହି ଆମ୍ବୁଲ ରାଇ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦହି ଆମ୍ବୁଲ ରାଇ ପାଇଁ ମୁଁ ଏଠାରେ ନେଇଛି 1.5 ଗିନା ଦହି, ବସା ଦହି ନେଇଛି। ତା ସହିତ ମୁଁ ନେଇଛି 7-8ଟି ଆମ୍ବୁଲ। ଆମ୍ବୁଲକୁ ମୁଁ ଅଧଘଣ୍ଟେ ଆଗରୁ ଗରମ ପାଣିରେ ବତୁରେଇକି ରଖିଛି, ଯାହାଫଳରେ ଆମ୍ବୁଲଟି ସଫ୍ଟ ହେଇଯିବ ଏବଂ ତା'ର ଏକ୍ସଟ୍ରା ଲୁଣ ଅଂଶ ବାହାରିଯିବ। ମସଲା ପାଇଁ ମୁଁ ଏଠାରେ ନେଇଛି ଗୋଟେ ବଡ଼ ଚାମଚ ସୋରିଷ, କିଛି ନଡ଼ିଆ ପାତି ଆଉ 7-8ଟି ପୋଦିନା ପତ୍ର, ତା ସହିତ 2ଟି କଞ୍ଚା ଲଙ୍କା। ପୋଦିନା ପତ୍ର ପକାଇଲେ ଆମର ନଡ଼ିଆ ରାଇର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାକୁ ନିଶ୍ଚୟ ପକାଇବେ। ପ୍ରଥମେ ଆମେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା, ଯାହାଫଳରେ ବାଟିବା ପାଇଁ ସୁବିଧା ହେବ। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ତାକୁ ବାଟିକି ପେଷ୍ଟ ବନେଇବା। ଆମେ ଏହାକୁ ଅଳ୍ପ ପାଣି ଦେଇ ବାଟିବା। ବାଟିଲେ ଚିକଣ ହେବ ଆମର ବଟାଟି। ସୋରିଷ ନଡ଼ିଆର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ ଆମେ ଦହିକୁ ଫେଣ୍ଟିବା। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଯଦି ଦରକାର ପଡ଼ିବ ତାହେଲେ ଅଳ୍ପ ପାଣି ଦେବା। ପ୍ରଥମେ ବେଶୀ ପାଣି ଦେବାନି। ଆମର ଏହାର କନସିଷ୍ଟେନ୍ସି ଏଇଭଳି ରହିବା ଦରକାର। ଏବେ ଆମେ ଏଥିରେ ବାଟିକି ରଖିଥିବା ନଡ଼ିଆ, ସୋରିଷ, କଞ୍ଚା ଲଙ୍କା, ପୋଦିନା ପତ୍ରର ପେଷ୍ଟ ପକାଇଦେବା। ସବୁତକ ପେଷ୍ଟ ପକାଇ ଆମେ ଏହାକୁ ଗୋଳେଇବା। ଏବେ ଆମେ ଏଥିରେ କଳା ଲୁଣ ଗୋଟେ ଛୋଟ ଚାମଚ ଆଉ ସ୍ୱାଦ ଅନୁସାରେ ଧଳା ଲୁଣ ମିଶାଇ ଭଲ ଭାବରେ ଫେଣ୍ଟିଦେବା। ଏବେ ସେଥିରେ ବତୁରା ଯାଇଥିବା ଆମ୍ବୁଲ ସବୁକୁ ପକାଇଦେବା। ଏବେ ସେଥିରେ ଅଧା କପ୍ ନଡ଼ିଆ କୋରା ପକାଇ ଦେଉଛି। ନଡ଼ିଆ କୋରା ପକାଇଲେ ବଢ଼ିଆ ଲାଗିବ। ଏବେ ଚାଟ୍ ମସଲା ଗୋଟେ ଛୋଟ ଚାମଚ ପକାଇ ଦେଉଛି। ଚିନି ଗୋଟେ ଗିନାରୁ ଟିକେ କମ୍ ଚିନି ନେଇଛି। ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ। ଚିନିକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚିନି ମିଳେଇଯିବ। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ନେଇପାରିବେ। ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ତେଲ ଗରମ କରୁଛି, ରିଫାଇନ୍ ତେଲ। ସେଥିରେ କିଛି ପାନମହୁରି, ସୋରିଷ ଏବଂ ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ପକାଇ ଫୁଟେଇ ଦେଉଛି। ଏବେ ସେଇ ଫୁଟଣକୁ ମୁଁ ଦହିରେ ଢାଳି ମିଶାଇ ଦେଉଛି। ସବୁକୁ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଥିରେ ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ପକାଇବି। ସବୁକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଭୋଜି ଷ୍ଟାଇଲ ଦହି ଆମ୍ବୁଲ ରାଇ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।